ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାକୁମ୍ଭ। ଦାମୀ ଦାମୀ ପାର୍ଟି ସହ ଚାଲିଛି କଡ଼ା ଟକ୍କର। ଏହି ଯୁଦ୍ଧ କ୍ଷେତ୍ରରେ କୋଣାର୍କ ଗଣନାଟ୍ୟ, ବିଶ୍ୱ ଦରବାର ପରି ଇଷ୍ଟର୍ଣ୍ଣ ରେଡ୍ ବି ଲମ୍ଫ ଦେଇଛି। 3 ଦିନ ଧରି ପାଞ୍ଚ ପଇସାର ସ୍ୱାମୀ ନାଟକ ଇଷ୍ଟର୍ଣ୍ଣ ରେଡ୍ରେ ମଞ୍ଚସ୍ଥ ହେଉଥିବା ବେଳେ ଦର୍ଶକ ବି ବେଶ୍ ପସନ୍ଦ କରୁଛନ୍ତି। ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ କିଣିବା ପରେ ରାତି ତମାମ ଯାତ୍ରାକୁ ଉପଭୋଗ କରୁଛନ୍ତି ଦର୍ଶକ। ସେପଟେ ରୋମାଞ୍ଚ, ସସ୍ପେନ୍ସ ସହିତ ପାରିବାରିକ କଥା ଉପରେ ଆଧାରିତ ପାଞ୍ଚ ପଇସାର ସ୍ୱାମୀ ନାଟକରେ ପ୍ରଥମ ଥର ପାଇଁ ନେଗେଟିଭ ଚରିତ୍ର ବଦଳରେ ପଜିଟିଭ ଚରିତ୍ରରେ ବେଶ୍ ନଜର ଆସିଛନ୍ତି ଅଲିଉଡର କଳାକାର ବୀରେନ ମିଶ୍ର। ଗାଁରେ ରହୁଥିବା ବିନୋଦ ଏବଂ ବେବିନା କେମିତି ନିଜେ ସନ୍ତାନ ଜନ୍ମ ନ କରି କରଜ କରି ସାନ ଭାଇକୁ ପାଠ ପଢ଼ାଇବା ପାଇଁ ସହରକୁ ଛାଡୁଛନ୍ତି, ଆଉ ସହରରେ କିଭଳି ସାନ ଭାଇ ବଡ଼ ଭାଇ ଭାଉଜଙ୍କ ଅବଦାନକୁ ଭୁଲି ଯାଉଛି, ଏମିତି ଏକ କାହାଣୀକୁ ନେଇ ମଞ୍ଚସ୍ଥ ହେଉଛି ଏହି ନାଟକ। ଏଥିରେ ବିନୋଦ ଓ ବେବିନାଙ୍କ ଯୋଡ଼ିକୁ ବି ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ପୁଣି ମେଲୋଡିରେ ସୁକୁଟି ସାହୁ ଗୀତରେ ମଞ୍ଚ କମ୍ପୁଛି।
ଖଣ୍ଡଗିରି ଚାଲିଥିବା ଯାତ୍ରା ମହାସମରରେ ଇଷ୍ଟର୍ଣ୍ଣ ରେଡ୍ର ପାଞ୍ଚ ପଇସାର ସ୍ୱାମୀ ଲୋକଙ୍କ ମନ ଜିତୁଛି। ସେପଟେ ନାମୀ ଦାମୀ କଳାକାରଙ୍କୁ ବି ଏଠାରେ ଦେଖିବାକୁ ମିଳୁଛି। ବିଭିନ୍ନ ଯାତ୍ରା ମଞ୍ଚରେ ନାମୀ ଦାମୀ କଳାକାର ଦେଖିବାକୁ ମିଳୁଛି। ଦୈତାରୀ ପଣ୍ଡା ହୁଅନ୍ତୁ କି ସେ ବୀରେନ ମିଶ୍ର ହୁଅନ୍ତୁ, ସମସ୍ତଙ୍କୁ ଲୋକ ଦେଖିବାକୁ ଧାଇଁ ଆସୁଛନ୍ତି ଷ୍ଟେଜକୁ ଏବଂ ଷ୍ଟେଜରେ ରାତି ତମାମ ଦେଖୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ତେବେ ସେଇ ବୀରେନ ମିଶ୍ର ଆମ ସହିତ ଅଛନ୍ତି, ଯିଏକି ଇଷ୍ଟର୍ଣ୍ଣ ରେଡ୍ରେ ଏକ ଭଲ, ମାନେ କହିବାକୁ ଗଲେ ପାଞ୍ଚ ପଇସାର ସ୍ୱାମୀ ବହିରେ ଏକ ଭଲ ପଜିଟିଭ ରୋଲରେ ନଜର ଆସିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଗୋଟେ କଥା ଜାଣିବାକୁ ଚାହୁଁଛି, ଆଜି ଯେଉଁ ବହି ଅଛି ପାଞ୍ଚ ପଇସାର ସ୍ୱାମୀ, ଆପଣଙ୍କ ବିଗତ ଦିନ ଦେଖିବାକୁ ଗଲେ ବୀରେନ ମିଶ୍ର ସବୁବେଳେ ନେଗେଟିଭ ଚରିତ୍ରରେ ବାଇ ସମୟ ଦେଖାଯାଆନ୍ତି, କିନ୍ତୁ ଆଜିକାଲି ପଜିଟିଭ ଚରିତ୍ର ଏବଂ ପାଞ୍ଚ ପଇସା ସ୍ୱାମୀରେ ଆପଣଙ୍କ ପଜିଟିଭ ଚରିତ୍ର ବି ରହିଛି। ତେବେ ଏ ବହିଟା କ'ଣ ରହିଛି, ଷ୍ଟୋରି କ'ଣ ରହିଛି, ଆପଣ ଚରିତ୍ର କ'ଣ ରହିଛି?
ନା, ଇଏ ଷ୍ଟୋରି ତ ଭାରି ବଢ଼ିଆ ଷ୍ଟୋରି, ଡକ୍ଟର କୈଳାସ ମଲ୍ଲିକଙ୍କ ଲେଖା ପ୍ଲସ୍ ଆମର ବିଜୟ ବାବୁଙ୍କର ଡିରେକ୍ସନ୍। ତାପରେ ଆଉ ଗୋଟେ କଥା ହେଲା ଯେ ମୁଁ ଯେଉଁ ଏତେ ବର୍ଷ ଧରି ଯେଉଁ ଖଳ ଚରିତ୍ର କରି ଆସୁଥିଲି, ଖଳନାୟକ ଚରିତ୍ରରେ ନେଗେଟିଭ୍ ଭୂମିକାରେ, ଯେ ବର୍ତ୍ତମାନ ମୁଁ ପଚାରିଲି ସାର୍ଙ୍କୁ, ପ୍ରଥମେ ରିହର୍ସାଲରେ ପଚାରିଲି, ମୁଁ କହିଲି ସାର୍, 30 ବର୍ଷ ଧରି ଲୋକଙ୍କୁ ଗୋଟେ ଗାଳି ଶୁଣି ଆସିଲେଣି, ଦୁନିଆ ପ୍ରକାର ଲୋକ ଗାଳି ଦେଉଛନ୍ତି ନା, କେତେ ବର୍ଷ ଆଉ ଗାଳି ଶୁଣିବି? ଏଥର ଟିକେ ମୋତେ ଟିକେ ଭଲ ଚରିତ୍ର ଦିଅନ୍ତୁ, ଲୋକ ମୋତେ ଟିକେ ମାନେ ଟିକେ ବାହା ବାହା କୁହନ୍ତୁ, ମୋତେ ଟିକେ ଭଲ ପାଆନ୍ତୁ ଟିକେ। ନା, ନାଇଁ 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 ବୀରେନ ବାବୁ, ଏଥିରେ ଆପଣଙ୍କର ଭାରି ପଜିଟିଭ୍ ରୋଲ୍, ଆଉ ଏଥିରେ ଗୋଟେ ରିଟାୟାର୍ଡ଼ ଜଜ୍। ଆଉ ମୁଁ କହିଲି ହଉ ସାର୍, ଧନ୍ୟବାଦ। ଆଉ ଦେଖିଲି କ୍ୟାରେକ୍ଟରଟି ଭାରି ବଢ଼ିଆ କ୍ୟାରେକ୍ଟର, ଅଳ୍ପ ରୋଲ୍ ଥିଲେ ବି କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଅଛି। ଆଉ କହିବାକୁ ଗଲେ ମେନ୍ ଚରିତ୍ର ବି କହିବାକୁ ଗଲେ ମାନେ ମୋ ଚରିତ୍ରଟି ହେଉଛି ମେନ୍ ଚରିତ୍ର, ମାନେ ଆକୁ ହିଁ ନେଇକି ପୁରା ଷ୍ଟୋରି ଯାଉଛି, ଭଲ ଲାଗୁଛି ଚରିତ୍ର। ଆଉ
ଯେଉଁ ପାଞ୍ଚ ପଇସାର ସ୍ୱାମୀର ବହି ରହିଛି, କାରଣ ଖଣ୍ଡଗିରି ଯେଉଁ ମହାସମର, ଯୁଦ୍ଧ ମହାସମର ହେଉଛି କହିବାକୁ ଗଲେ ଯାତ୍ରାର, ତେବେ ସମସ୍ତେ ଭିନ୍ନ ଭିନ୍ନ ବହି ମଞ୍ଚସ୍ଥ କରୁଛନ୍ତି। ତେବେ 2-3 ଦିନ ଧରି ଆପଣଙ୍କ ଲଗାତାର ପାଞ୍ଚ ପଇସା ସ୍ୱାମୀ ମଞ୍ଚସ୍ଥ ହେଇ ଆସୁଛି ଇଷ୍ଟର୍ଣ୍ଣ ରେଡ୍ରେ। ତେବେ ଷ୍ଟୋରି କ'ଣ ରହିଛି ଏଥିରେ ଯାହାକୁ ଲୋକମାନେ ଟାଣି ହେଇ ଆସୁଛନ୍ତି?
ହଁ, ଏଥିରେ ହେଉଛି ଯେ କ'ଣ କି ମାନେ ମୋର ମାନେ ବୋହୂକୁ ମୋ ସ୍ତ୍ରୀ ଆଉ ପୁଅ ମୋର ଡକ୍ଟର, ସ୍ତ୍ରୀ ମୋର ବି ଜଣେ ପ୍ରଫେସର, ଏମାନେ ତାକୁ ପୋଡ଼ିକି ମାରି ଦେଇଛନ୍ତି। ମାରି ଦେଇକିରି ଆଉ ଗୋଟିଏ ମାନେ ଯିଏ ହିରୋଇନ୍ ବେବିନା, ବେବିନାର ଡବଲ ରୋଲ୍, ବେବିନା ହେଉଛି ଆଉ ଗୋଟେ ଗାଁର ସେ ବୋହୂ, ସିଏ ଏମିତି ସହରକୁ ଏମିତି ଗୋଟେ ଅସୁବିଧାରେ ପଳେଇ ଆସିଛି, ସିମାନେ ତାକୁ ତା ଜାଗାରେ ମାନେ ମୋ ବୋହୂ ଜାଗାରେ ତାକୁ ପ୍ଲାଣ୍ଟ କରିଦେଇଛନ୍ତି। ଏଇଟା ଲାଷ୍ଟକୁ ହେଇକରି ଲାଷ୍ଟରେ ରିଭିଲ୍ ହେଉଛି, ଲାଷ୍ଟରେ ସେଠୁ ମୋ ପୁଅ ମାନେ ସେ ମାନେ ଧରା ପଡ଼ୁଛନ୍ତି, ନେଗେଟିଭ୍ ଚରିତ୍ର ସବୁ। This is the story. କିନ୍ତୁ ମେନ୍ ହେଉଛି ଯେ ସେ ଯେଉଁ ମାନେ ଏଇ ମୋ ଘରକୁ ନେଇକରି କଥାଟି ଘଟଣା ଘଟୁଛି ସବୁ।
ପୁରାପୁରି ଫୋକସ୍ କରାହେଇଛି ଆପଣଙ୍କ ପରିବାରକୁ, ଆପଣଙ୍କ ଘରକୁ ଫୋକସ୍ କରାହେଇଛି। ତେବେ ଯେଉଁଭଳି ଭାବେ ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ପୁଅ ଆପଣଙ୍କ ବୋହୂକୁ ପୋଡ଼ି ଦେଉଛନ୍ତି, ତା ପଛର କାହାଣୀ କ'ଣ ରହିଛି, କ'ଣ ପାଇଁ ପୋଡ଼ି ଦେଉଛନ୍ତି?
ଯେ ସେମାନେ ଯେହେତୁ ମାନେ ମୁଁ ଗୋଟେ ଆଣିଛି ଗୋଟେ ମଧ୍ୟବିତ୍ତ ପରିବାରର ଘରରୁ ଝିଅ ମାନେ ବୋହୂ କରିକି ଆଣିଛି, ଯେଉଁଟାକି ମୋ ସ୍ତ୍ରୀ କି ମୋ ପୁଅ ସେଟାକୁ ଟଲରେଟ୍ କରିପାରୁନାହାନ୍ତି। ମୋ ଆବସେନ୍ସରେ ସେମାନେ ତାକୁ ଚାହୁଁଛନ୍ତି ତାକୁ ମାନେ ତାକୁ ମାରିଦେବା ପାଇଁ। ଏଇ ବଧୂ ହତ୍ୟା ଯେଉଁ ଘଟଣା, ସେଇ ଘଟଣା ତାକୁ ମାରିଦେଇଛନ୍ତି।
ସିଧାସଳଖ କହିପାରିବେ କି ମାନେ ସାଧାରଣ ଲୋକଙ୍କର ହୃଦୟକୁ ସ୍ପର୍ଶ କଲା ଭଳି ନାଟକ ତିଆରି କରାହେଇଛି ପାଞ୍ଚ ପଇସାର ସ୍ୱାମୀ। ଲେଖା ପାଖରୁ ଆରମ୍ଭ କରି ତାର ଡିରେକ୍ସନ ପର୍ଯ୍ୟନ୍ତ ସବୁ ଯାକ ସାଧାରଣ ମାନେ କହିବାକୁ ଗଲେ ପୁରା ମଧ୍ୟବିତ୍ତ ପରିବାରର ଷ୍ଟୋରିଟା ହିଁ ଥୁଆ ଦିଆଯାଇଛି।
ହଁ, 100% ଏଇଟା ପୁରା ମାନେ କମନ୍ ଲୋକଙ୍କ ପାଇଁ ଆଉ କମନ୍ ଲୋକଙ୍କ ହୃଦୟକୁ ଛୁଇଁଲା ଭଳି ପୁରା ନାଟକ। ଆଉ ମୁଁ ଆଜିକା ଆମର 4 ଦିନ ହେଇଗଲା, ମୋତେ ବି ସେ ଆଉ ଗୋଟେ ଏଇ ଚ୍ୟାନେଲ୍ ବାଲା ପଚାରିଲେ, ମୋତେ କହିଲେ ଆଜ୍ଞା ଆପଣଙ୍କର କେତେ ଦୂର ନାଟକ ମାନେ ଲଢ଼ିପାରିବ ଅନ୍ୟ ନାଟକ ସାଙ୍ଗରେ? ମୁଁ କହିଲି ଆଜ୍ଞା ଏଇଟା ମୋର ବିଶ୍ୱାସ ଅଛି ଯେ ନାଟକ 100% ଅନ୍ୟ ନାଟକ ସହିତ ଲଢ଼ିପାରିବ ଆଉ ଲଢ଼ୁଛି ବି।
ତେବେ ସେଇ ଆପଣଙ୍କ ଦର୍ଶକ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ଏବଂ ଆପଣଙ୍କୁ ଦେଖିବା ପାଇଁ, କେବଳ ଆପଣଙ୍କ ସିନ୍ ଦେଖିବା ପାଇଁ ମଞ୍ଚ ତଳେ ଥାଆନ୍ତି, ସେମାନଙ୍କ ପାଇଁ ଗୋଟେ ଡାଇଲଗ୍ ଏଇ ବହିର।
ଆଚ୍ଛା, ଆଉ ଆପଣ ମହାଶୟ Ichhamati Ray, professor in English, Ravenshaw University, ମୁଁ ଭାବିଥିଲି ଦୁଇଟା ପିଲାର ମା ହେବା ପରେ ତମ ସେ ହୃଦୟଟା ଗୋଟେ ମାର ହୃଦୟ ହେଇଥିବ ବୋଲି। ବଡ଼ ଅଫସୋସ, ତମ ସେ ହୃଦୟଟା ଯେ ଏତେ କଠିନ ଏଇ ଧାରଣା ମୋର ନଥିଲା। By the way, leave it. ଆଜିକି ବୋଧେ 7 ଦିନ ହେଇଗଲା। ହଁ, ଆଜି ରାତିଟା ବି ହେଇପାରେ ଆମ ସ୍ୱାମୀ ସ୍ତ୍ରୀ ଆଉ ବାପ ପୁଅ ଭିତରେ ଥିବା ସାମାଜିକ ସମ୍ପର୍କର ଶେଷ ଦିନ। ମୁଁ କହିପାରୁନି ରାତି ପାହିଲେ ଏ ସମ୍ପର୍କଟା କେମିତିକା ରୂପ ନେବ।
ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଶୁଣୁଥିଲେ ବୀରେନ ମିଶ୍ର, ଯାହାଙ୍କର ଗୋଟେ ଚରିତ୍ର ସବୁବେଳେ ନେଗେଟିଭ୍ ଥାଏ, କିନ୍ତୁ ଏ ବହିରେ ପାଞ୍ଚ ଅକ୍ଷର ସ୍ୱାମୀରେ ତାଙ୍କର ଚରିତ୍ର ପୁରାପୁରି ପଜିଟିଭ୍ ରହିଛି। ଏକ ଭିନ୍ନ ଧରଣର ଷ୍ଟୋରି କୁ ଇଷ୍ଟର୍ଣ୍ଣ ରେଡ୍ ଦେବାକୁ ଚାହିଁଛି, ଯାହାକି ଲୋକଙ୍କ ହୃଦୟକୁ ଛୁଉଁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ 27 ଜଣ।